କମିବ ତୈଳ ଦର। ଆମେରିକା ଇରାନ ମଧ୍ୟରେ ଚୁକ୍ତି ସବୁଠାରୁ ନିକଟତର। ତେଲ ରପ୍ତାନୀ ଉପରେ କଟକଣା ଏବଂ ସାମୁଦ୍ରିକ ସୁରକ୍ଷାକୁ ନେଇ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଏ ଚୁକ୍ତି ବଡ଼ ମାଧ୍ୟମ ହୋଇପାରେ। ଇରାନ ବୈଦେଶିକ ମନ୍ତ୍ରୀ ଆରାଗାଚିଙ୍କ ପୋଷ୍ଟକୁ ରିସେୟାର କରିଛନ୍ତି ଟ୍ରମ୍ପ। ଦୀର୍ଘ ଦିନରୁ ଚାଲି ଆସୁଥିବା ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ମଧ୍ୟରେ ବଡ଼ ସକାରାତ୍ମକ ସଂକେତ ସାମ୍ନାକୁ ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବ୍ବାସ ଆରାଗାଚି ଦାବି କରିଛନ୍ତି ଯେ ଆମେରିକା ସହିତ ଐତିହାସିକ ଚୁକ୍ତି ସମ୍ପାଦନ ହେବା ଏବେ ସବୁଠାରୁ ନିକଟତର ସ୍ଥିତିରେ ଅଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅରାଗଚିଙ୍କ ଏହି ଆଶାବାଦୀ ପୋଷ୍ଟକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ରିସେୟାର କରିବା ପରେ ବିଶ୍ୱ ରାଜନୀତିରେ ହଲଚଲ ଆସିଛି। ଇରାନ ବୈଦେଶିକ ମନ୍ତ୍ରୀ ଆରାଗାଚି ନିଜ ପୋଷ୍ଟରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ପ୍ରକ୍ରିୟାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ନିକଟରେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆମେରିକା ଇରାନ ପ୍ରସ୍ତାବିତ ଚୁକ୍ତିର କିଛି ଗୁପ୍ତ ସର୍ତ୍ତ ଏବଂ ବିବରଣୀ ଲିକ୍ ହେବା ପରେ ଏ ପ୍ରତିକ୍ରିୟା ରଖିଛନ୍ତି। ଆରାଗାଚି ଗଣମାଧ୍ୟମଗୁଡ଼ିକୁ କୌଣସି ପ୍ରକାରର ମନଗଢ଼ା ରିପୋର୍ଟ ବା କଳ୍ପନା ଜଳ୍ପନାରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି, ଯଦ୍ୱାରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଏହି ସମ୍ବେଦନଶୀଳ ଆଲୋଚନା ପ୍ରକ୍ରିୟା ପ୍ରଭାବିତ ନ ହୁଏ। ଇରାନ ବୈଦେଶିକ ମନ୍ତ୍ରୀଙ୍କର ପୋଷ୍ଟକୁ ଡୋନାଲ୍ଡ ଟ୍ରମ୍ପ ରିସେୟାର କରିବା ସମସ୍ତଙ୍କୁ ଏବେ ଚକିତ କରିଛି। ପୂର୍ବରୁ ଇରାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ପଶ୍ଚିମ ଏସିଆରେ ଶାନ୍ତି ଏବଂ ନିଜର ଆର୍ଥିକ ତଥା ରଣନୈତିକ ସ୍ୱାର୍ଥ ରକ୍ଷା ପାଇଁ ନୂତନ ଚୁକ୍ତି କରିବାକୁ ଆଗ୍ରହୀ ଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଲ ରପ୍ତାନୀ ଉପରେ କଟକଣା ଏବଂ ସାମୁଦ୍ରିକ ସୁରକ୍ଷାକୁ ନେଇ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଏ ଚୁକ୍ତି ବଡ଼ ମାଧ୍ୟମ ହୋଇପାରେ। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଏହା ଆମେରିକା ଇରାନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ବିଶେଷ କରି ଗଲ୍ଫ ଅଞ୍ଚଳରେ ଚାଲିଥିବା ସାମରିକ ଉତ୍ତେଜନା ହ୍ରାସ ପାଇବା ସହିତ ଅନ୍ତର୍ଜାତୀୟ ବାଣିଜ୍ୟିକ ଜାହାଜ ଚଳାଚଳ ସୁରକ୍ଷିତ ହୋଇପାରିବ। ଚୁକ୍ତିର ସମ୍ପୂର୍ଣ୍ଣ ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା ହୋଇପାରେ ବୋଲି କୂଟନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।